କଟକ ବଡମ୍ବା ନରସିଂହପୁର ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏଠାରେ 931 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ନବୀନ। ଏହି ଅବସରରେ କାଳିଆ ଯୋଜନାକୁ ଭରପୁର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଏକ ଐତିହାସିକ ପଦକ୍ଷେପ। ଶନିବାର କଟକ ଗସ୍ତରେ ଯାଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ଋତୁରେ ଗୋଟିଏ ପରେ ଗୋଟିଏ ବିକାଶର ପେଢ଼ି ଖୋଲୁଛନ୍ତି ନବୀନ। ବଡମ୍ବା ନରସିଂହପୁର ଅଞ୍ଚଳରେ 931 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ 225 କୋଟି ଟଙ୍କାର ମେଗା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଦ୍ୱାରା 162 ଗାଁର 25,000 ଏକର ଚାଷ ଜମି ଜଳସେଚିତ ହୋଇପାରିବ। ଏଥିସହ ସ୍ଥାନୀୟ ଅଞ୍ଚଳରେ ଗ୍ରିଡ୍ ସବଷ୍ଟେସନ ଓ ବଡମ୍ବା ରାଜସ୍ୱ ଡାକବଙ୍ଗଳାର ଉଦ୍ଘାଟନ ମଧ୍ୟ କରିଛନ୍ତି।
ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳୁଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା ଓ ଯୁବକ ସାମ୍ରାଜ୍ୟ ଏମ୍ପାୱାରମେଣ୍ଟ ଆମର ଲକ୍ଷ୍ୟ।
ସେପଟେ 217 କୋଟି ଟଙ୍କାର ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, 185 କୋଟି ଟଙ୍କାର କେନାଲ ବ୍ୟବସ୍ଥା ଓ 153 କୋଟି ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଡମ୍ବା ବ୍ଲକର 56ଟି ଓ ନରସିଂହପୁର ବ୍ଲକରେ 71ଟି ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ନବୀନ।
ଏକର ଯୋଜନା, ଯେଉଁଥିରେ କି 400 କୋଟିର ବ୍ୟୟ ବରାଦ କରାଯାଇଛି, 387 କୋଟିର ଇନଷ୍ଟଲେସନ୍ ହେବ, ବାକି ଟ୍ରେନିଂ ଏବଂ ଅନ୍ୟଥିରେ ଖର୍ଚ୍ଚ କରାଯିବ। ଏବଂ ତାର ଆଜି ପ୍ରଥମ ପର୍ଯ୍ୟାୟ 9ଟି ଷ୍ଟେସନ ସେଥିରେ ହେଉଛି, 5ଟି ଆମର ସେପଟେ ନରସିଂହପୁର ପଶ୍ଚିମ ପଟ, ମଧ୍ୟପଟ, ଏକୁ ପାଣି ଦେବା ପାଇଁ 25,000 ଏକର ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯେତେ ଯୋଜନା ଦେଇଛନ୍ତି, ସେଇ ଯୋଜନାରେ ଆମେ କିଛି କାମ କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛୁ। ଆମେ କାହା ଉପରେ ଆଜ୍ଞା ନିର୍ଭର କରୁନୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁ ତାଙ୍କୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଟକ ନରସିଂହପୁରରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.